ଇଣ୍ଡୋନେସୀୟ ମହିଳାଙ୍କୁ ସମସ୍ତେ ଦେଖିପାରିବା ଭଳି ସ୍ଥାନରେ ଗୁରୁବାର ଦିନ 100 ଚାବୁକ ପ୍ରହାର ଦିଆଯାଇଛି। କିନ୍ତୁ ଉକ୍ତ ମହିଳାଙ୍କ ସହିତ ଅପକର୍ମରେ ଲିପ୍ତ ଥିବା ଅଭିଯୋଗକୁ ଅସ୍ୱୀକାର କରିଥିବା ଉକ୍ତ ପୁରୁଷଙ୍କୁ ମାତ୍ର 15 ଚାବୁକ ପ୍ରହାର ଦିଆଯାଇଛି। 2018ରେ ଦୁହେଁ ପାମ୍ ଅଏଲ୍ ପ୍ଲାଣ୍ଟେସନରେ ଧରାପଡ଼ିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ସାମ୍ବାଦିକଙ୍କର କହିବା ଅନୁସାରେ, ଯନ୍ତ୍ରଣା ଅସହ୍ୟ ହେଉଛି ବୋଲି କହିବାରୁ ଉକ୍ତ ମହିଳାଙ୍କ ଉପରେ ଚାବୁକ ପ୍ରହାର ସ୍ୱଳ୍ପ ସମୟ ପାଇଁ ବନ୍ଦ ରଖାଯାଇଥିଲା। ତେବେ ସ୍ୱାମୀଙ୍କ ଛଡ଼ା ପରପୁରୁଷଙ୍କ ସହିତ ଦୈହିକ ସମ୍ପର୍କ ରଖିଥିବା କଥା ସ୍ୱୀକାର କରିବାରୁ ଅଦାଲତ ଉକ୍ତ ମହିଳାଙ୍କ ପ୍ରତି କଠୋର ଦଣ୍ଡବିଧାନ କରିଥିଲେ ବୋଲି ପୂର୍ବାଞ୍ଚଳ ଆଚେ ପ୍ରୋସିକ୍ୟୁଟର୍ସ ଅଫିସର ସାଧାରଣ ତଦନ୍ତ ବିଭାଗର ମୁଖ୍ୟ ଇଭା ନାଜର ଆଲଭି କହିଛନ୍ତି। ମୁସଲମାନ ବହୁଳ ଇଣ୍ଡୋନେସିଆରେ ଆଚେ ହେଉଛି ଏକମାତ୍ର ଅଞ୍ଚଳ ଯେଉଁଠି ସାରିଆ ଆଇନ ଲାଗୁ ହୋଇଥାଏ। ସେଠାରେ ଜୁଆ, ଅବୈଧ ଯୌନ ସମ୍ପର୍କ, ନିଶା ସେବନ ଏବଂ ସମଲିଙ୍ଗୀ ଦୈହିକ ସମ୍ପର୍କ ଅଭିଯୋଗରେ ଚାବୁକ ପ୍ରହାର ଦିଆଯାଏ। ଆଲବି ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବାଞ୍ଚଳ ଆଚେ ମତ୍ସ୍ୟ ଏଜେନ୍ସିର ମୁଖ୍ୟ ଥିବା ସମ୍ପୃକ୍ତ ପୁରୁଷଙ୍କୁ ବିଚାରପତିମାନେ ଦୋଷୀ ସାବ୍ୟସ୍ତ କରାଇବାକୁ ବାଟ ପାଇନଥିଲେ। କାରଣ ସେ ବିଚାର ସମୟରେ ଲୋକଟି ଆଦୌ ଭୁଲ ସ୍ୱୀକାର ନ କରିବା ସହିତ ତାଙ୍କ ବିରୋଧରେ ଆଗତ ସମସ୍ତ ଅଭିଯୋଗ ଖଣ୍ଡନ କରିଥିଲେ। ତେଣୁ ସେ ଦୋଷୀ ବୋଲି ବିଚାରପତିମାନେ କୌଣସି ମତେ ପ୍ରମାଣ କରିପାରିନଥିଲେ। ପ୍ରଥମେ ତାଙ୍କୁ 30 ପ୍ରହାର ଦଣ୍ଡାଦେଶ ହୋଇଥିଲା, କିନ୍ତୁ ସାରିଆ ସୁପ୍ରିମକୋର୍ଟରେ ତାଙ୍କର ନିବେଦନ ସଫଳ ହେବାରୁ ଦଣ୍ଡାଦେଶ 15କୁ ହ୍ରାସ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।